ବର୍ତ୍ତମାନର ବଡ଼ ଖବର ଯାହା ଆସୁଛି, ଅଟୋକୁ ଧକ୍କା ଦେଲା ଟିପର, ଜଣେ ମୃତ, ତିନି ଗୁରୁତର। କୋରାପୁଟ ଜିଲ୍ଲା ଜୟପୁର ବ୍ରାହ୍ମଣୀ ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ଟିପର। ଅଟୋରେ ରହିଥିବା 13 ଜଣ ଯାତ୍ରୀ ଥିଲେ। ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଗୁରୁତର ରହିଛନ୍ତି। ସମସ୍ତ ଗୁରୁତର ଓ ଆହତମାନଙ୍କୁ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଲେଞ୍ଜା ଗାଁର ଶ୍ରମିକମାନେ କୁଲିବୃତ୍ତି କରିବା ପାଇଁ ଗୋଟିଏ ଅଟୋରେ ଜୟପୁରକୁ ଯାଉଥିବା ବେଳେ ଟିପର ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଆଜ୍ଞା, ମୋ ନାଁଟା ମଙ୍ଗୁ ଖରା। ମୁଁ ଲେଜାରୁ ଲେବର ଆସିଥିଲି ସାର୍। ସବୁବେଳେ ଏମିତି ଆସନ୍ତି, ଯାଆନ୍ତି, ଭଲରେ ଯିବେ, ଭଲରେ ଆଇବେ। ଆଇଲେ 12-13 ଜଣ ବସିଥିଲେ। ବସିଥିଲାକୁ ଟିପରଟା ଆରାମରେ ଆସିଥିଲେ, ଟିପର ଆଣିକି ମାରିଦେଲା। ମାରିଦେଲା ପରେ ବହୁତ ଜଣକୁ ମାଡ଼ ହେଇଛି, ଗୋଟେ ଜଣ ସ୍ପଟ ହେଇଯାଇଛନ୍ତି, କାହାକୁ ହାତ ଭାଙ୍ଗୁ। ଆଜ୍ଞା?
କୋଉ ଗାଡ଼ିରେ ଆସିଥିଲେ?
ଅଟୋରେ ଆସିଥିଲେ ସାର୍। ଲେବର 12-13 ଜଣ ଆସିଥିଲେ ସାର୍।
କୋଉଠି ଯାଉଥିଲେ?
ସାର୍, ଜୟପୁର ଯାଉଥିଲେ ସାର୍।
କଣ ଗାଡ଼ି?
ଟିପର ଲଗେଇ ଦେଇଛି।
ଘଟଣା କିଏ ମୃତ୍ୟୁ କରିଛନ୍ତି?
ମୃତ୍ୟୁ ଜଣେ ହେଇଛନ୍ତି ସାର୍। ବାକି ଜଣକୁ କାହାକୁ ବହୁତ ମାଡ଼ ହେଇଛି, କାହାର ହାତ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି।
ମେଡିକାଲ?
ହଁ, ଗଭର୍ଣ୍ଣମେଣ୍ଟ ମେଡିକାଲ, ଜୟପୁର ଗଭର୍ଣ୍ଣମେଣ୍ଟ ମେଡିକାଲ ସବୁକୁ ନେଇକି ଟ୍ରିଟମେଣ୍ଟ କରାହଉଛି ସାର୍।
ମୃତ ବ୍ୟକ୍ତି କଣ ଲାଗିବ ଆପଣ?
ଆମର ବଡ଼। ପୋଲିସ ପହଞ୍ଚିଲେ ଗୋଟେ ଅଧଘଣ୍ଟା ପରେ ପହଞ୍ଚିଲେ ସାର୍।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।